ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଅଖରକଟା ଗ୍ରାମରେ ମା ଚର୍ଚ୍ଚିକାଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ମାଙ୍କୁ ଯିଏ ଯାହା ମାନସିକ କରେ, ମା ତାର କାର୍ଯ୍ୟକୁ ପୂରଣ କରନ୍ତି। ଏଠାକୁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ଏହି ପୂଜା ଦିନ 12ଟା ଠାରୁ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ହୋଇଥିଲା ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ମାଙ୍କ ପ୍ରିୟ ଭୋଗ ନଡ଼ିଆ, ପାଖାପାଖି 20,000 ଉର୍ଦ୍ଧ୍ୱ ନଡ଼ିଆ ଭୋଗ ପଡ଼ିଥାଏ। ଏହି ପୂଜାକୁ ସହଯୋଗ କରିଥିଲେ ଅଖରକଟା ଗ୍ରାମବାସୀ ବୃନ୍ଦ, ମା ଚର୍ଚ୍ଚିକା ୟୁଥ୍ କ୍ଲବ, ଜଳଛତ୍ର ବ୍ୟବସ୍ଥା କରିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ। ଏହି ପୂଜାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, କିଶୋରନଗର ବ୍ଲକ ପ୍ରତିନିଧି କାଳନ୍ଦୀ ଚରଣ ପ୍ରଧାନ, ସରପଞ୍ଚ ସସ୍ମିତା ସେଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଠାକୁରଗଡ଼ ଥାନା ପୋଲିସ ବନ୍ଧୁମାନେ ସହଯୋଗ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ।